ବିପଦ ସଂକେତ ଛୁଇଁଲା ଜଳକା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 6.50 ମିଟର। ଏବେ ଜଳସ୍ତର 6.50 ମିଟରରେ ପ୍ରବାହିତ ହେଉଛି। ବାଲେଶ୍ୱର ସମେତ ଜଳକା ନଦୀର ଉପରମୁଣ୍ଡ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ମୟୂରଭଞ୍ଜ ଜିଲ୍ଲାରେ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଳା ଅଞ୍ଚଳରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଜି ମଧ୍ୟ ପ୍ରବଳ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ବନ୍ୟା ହେଲେ ବସ୍ତା ବ୍ଲକର 10 ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବ।
ଗଲା ବର୍ଷ ଏମିତି ତ ଆମର ଚାଷ ଆସି ବହୁତ ଜଳକା ପାଣିରେ କ୍ଷତି କରିଦେଇଗଲା, କିନ୍ତୁ ତା ଫଳରେ ଆମେ ଚାଷୀମାନେ କିଛି ଉପକାର ତ ପାଇଲେ ନାହିଁ। ଏ ବର୍ଷ ବି ପୁଣି ଜଳକା ପାଣି ମାଡ଼ିଛି। ତା ଫଳରେ ଜଳକା ପାଣି ମାଡ଼ିକି ଆମର ତଳା ଗୁଡ଼ିକ ନଷ୍ଟ ହେଇଗଲାଣି। ପାଣି ନିଷ୍କାସନ କେହି ବାଟେ ହେଇପାରୁନି। ତାର ନିଷ୍କାସନ କରିବା ପାଇଁ ସରକାର ଟିକେ ଧ୍ୟାନ ଦିଅନ୍ତୁ। ହେଉଛି ଆମର ଚାଷ କିଭଳି ପାଇପାରିବା ତାର ପ୍ରତିକରଣ କରନ୍ତୁ। ଆମର ଚାଷର କ୍ଷତିପୂରଣ ଆମର ତ କେହି ବର୍ଷ ମିଳୁନି। ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ବି ସରକାର ଟିକେ ଇଏ କରୁ।